କାର ପ୍ରେମୀଙ୍କର ସବୁ ଅପେକ୍ଷାର ଅନ୍ତ ହେବ। ଶେଷରେ କାର ପ୍ରେମୀଙ୍କ ପାଇଁ ଏହି କାର ଆସିବ ହାଇବ୍ରିଡ୍ ମଡେଲରେ। ରାସ୍ତାରେ ଗଡ଼ିବ ସାଏଁ ସାଏଁ, କିଣିବେ ସମସ୍ତେ। କ'ଣ ଆପଣ ଏହି କାରର ହାଇବ୍ରିଡ୍ ମଡେଲକୁ ଅପେକ୍ଷା କରିଥିଲେ କି? ତେବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କାର ପ୍ରେମୀ ଏବେ ଖୁସି ହେଲେଣି। ଯଦି ଆପଣ ଜଣେ କାର ପ୍ରେମୀ, ତେବେ ଆପଣ ବି ଖୁସି ହୋଇଯାଆନ୍ତୁ, କାରଣ ଏହି କାରର ହାଇବ୍ରିଡ୍ ମଡେଲ ଆସିବାକୁ ଯାଉଛି। ଦେଶର ସବୁଠାରୁ ବଡ଼ କାର ନିର୍ମାତା ମାରୁତି ସୁଜୁକି ଏହାର ହ୍ୟାଚବ୍ୟାକ୍ କାର ସୁଇଫ୍ଟର ହାଇବ୍ରିଡ୍ ମଡେଲ ଭାରତରେ ଆଣିବାକୁ ଯାଉଛି। ଏହା ବିଶ୍ୱାସ କରାଯାଉଛି ଯେ ନୂତନ ମଡେଲ ଏକ ମାଇଲ୍ଡ ହାଇବ୍ରିଡ୍ ସେଟଅପ୍ ରହିବ। ପୂର୍ବରୁ କମ୍ପାନୀ ଟୋକିଓ ମୋଟର ଶୋରେ ସୁଇଫ୍ଟର ହାଇବ୍ରିଡ୍ ମଡେଲ ପ୍ରଚଳନ କରିଥିଲା। ନୂତନ ମଡେଲରେ ଡିଜାଇନରେ ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି। ହାଇବ୍ରିଡ୍ ସୁଇଫ୍ଟ ଇଞ୍ଜିନ୍ ବିଷୟରେ କହିବାକୁ ଗଲେ, ମାରୁତି ସୁଜୁକି ସୁଇଫ୍ଟରେ ନୂତନ 1.2 ଲିଟର Z12e engine ଦେଇପାରିବ, ଯାହା 80 ବିଏଚ୍ପି ଏବଂ 108 ଏନ୍ଏମ୍ ଟର୍କ ପ୍ରଦାନ କରେ। ମାଇଲ୍ଡ ହାଇବ୍ରିଡ୍ ଇଞ୍ଜିନ୍ ବଳରେ ନୂତନ ସୁଇଫ୍ଟ ଗୋଟିଏ ଲିଟରରେ 24.5 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ପ୍ରଦାନ କରିପାରିବ। ଆଶା କରାଯାଉଛି ଯେ କମ୍ପାନୀ ଏହି ବର୍ଷ ଶେଷ କିମ୍ବା ପରବର୍ତ୍ତୀ ବର୍ଷ ସୁଦ୍ଧା ଭାରତରେ ସୁଇଫ୍ଟ ହାଇବ୍ରିଡ୍ ଲଞ୍ଚ କରିପାରିବ। କିନ୍ତୁ ଏହି କାର୍ ବିଷୟରେ କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଏବଂ କୌଣସି ବିବୃତ୍ତି ଦିଆଯାଇନାହିଁ। ସୁରକ୍ଷା ପାଇଁ ଏହି କାରର ସମସ୍ତ ପ୍ରକାରର ଛଅଟି ଏୟାରବ୍ୟାଗ୍, ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ଏବଂ ହିଲ୍ ହୋଲ୍ଡ ସୁବିଧା ରହିଛି। ଏହା ବ୍ୟତୀତ 9 ଇଞ୍ଚର infotainment system, blind spot warning, wireless Android Auto ଏବଂ ଆପଲ୍ କାରପ୍ଲେ ଏବଂ 360 ଡିଗ୍ରୀ କ୍ୟାମେରା ଭଳି ବୈଶିଷ୍ଟ୍ୟ ମଧ୍ୟ ଏହି କାରରେ ଅନ୍ତର୍ଭୁକ୍ତ ହେବ। ଏହି କାରରେ ସ୍ଥାନର ଅଭାବ ରହିବ ନାହିଁ। ଏଥିରେ ପାଞ୍ଚ ଜଣ ଆରାମରେ ବସିପାରିବେ। ସୁଇଫ୍ଟ ହାଇବ୍ରିଡ୍ ସହିତ ଫ୍ରନକ୍ସ ହାଇବ୍ରିଡ୍ ଏବଂ ଡିଜାୟାର ହାଇବ୍ରିଡ୍ ମଧ୍ୟ ଶୀଘ୍ର ଲଞ୍ଚ ହୋଇପାରେ। ଭାରତରେ ଇଭି ସହିତ ହାଇବ୍ରିଡ୍ କାରର ଉଜ୍ଜଳ ଭବିଷ୍ୟତ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।